ବରିଷ୍ଠ ନାଗରିକ ତୀର୍ଥଯାତ୍ରା ନବରଙ୍ଗପୁରରୁ ଆରମ୍ଭ। ଆଜି ନବରଙ୍ଗପୁରଠାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2023 ଆରମ୍ଭ ହୋଇଛି। ଏଥିରେ ଜିଲ୍ଲାର 10ଟି ବ୍ଲକର ବିଭିନ୍ନ ଗ୍ରାମରୁ 171 ଜଣ ବରିଷ୍ଠ ନାଗରିକଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏକତ୍ରିତ କରାଯାଇଥିଲା। ଚନ୍ଦାହାଣ୍ଡିରୁ 15 ଜଣ, ଡାବୁଗାଁରୁ 14 ଜଣ, ଝରିଗାଁରୁ 5 ଜଣ, କୋଷାଗୁମୁଡ଼ାରୁ 17 ଜଣ, ନବରଙ୍ଗପୁର ପୌରପାଳିକା ଓ ବ୍ଲକରୁ 34 ଜଣ, ରାଇଘରରୁ 17, ତେନ୍ତୁଳିଖୁଣ୍ଟିଠାରୁ 22, ପାପଡ଼ାହାଣ୍ଡିରୁ 13 ଜଣ, ଉମରକୋଟ ପୌରପାଳିକା ଓ ବ୍ଲକରୁ 26 ଜଣ, ନନ୍ଦାହାଣ୍ଡି ବ୍ଲକରୁ 9 ଜଣ ବରିଷ୍ଠ ନାଗରିକ ଆସିଥିଲେ। ଜିଲ୍ଲାରୁ ଚାରିଟି ବସ୍ରେ ସତ୍ୟବ୍ରତ ପଣ୍ଡା, ଅଟଳ ବିହାରୀ ହୋତା, ଉମେଶ ଚନ୍ଦ୍ର ମଲ୍ଲିକ, ଅଜୟ କୁମାର ଦାସ, ଅଜିତ ପରିଜା, ବିଭାଶିଷ ଦେଙ୍କ ତତ୍ତ୍ୱାବଧାନରେ ଯାତ୍ରୀମାନେ ବାହାରିଥିଲେ। ଏହାକୁ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଏବଂ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ପତାକା ଦେଖାଇ ଶୁଭ ଉଦ୍ଘାଟନ କରି ଯାତ୍ରୀମାନଙ୍କୁ ଶୁଭ ମନାସିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଧାଂଶୁ ପାତ୍ର, ମହେନ୍ଦ୍ର ସାହୁ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଜାଣନ୍ତି, ରାଜ୍ୟ ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଛି ଏବଂ ସେହି ଯୋଜନା ଅଧୀନରେ ଆଜି ନବରଙ୍ଗପୁର ଜିଲ୍ଲାର 171 ଜଣ ବରିଷ୍ଠ ନାଗରିକ ଏହି ତୀର୍ଥଯାତ୍ରା ଯୋଜନାରେ ବାହାରିଛନ୍ତି। ଆଜି ସେମାନେ ନବରଙ୍ଗପୁର ରାୟଗଡ଼ା ବସରେ ଯିବେ ଏବଂ ରାୟଗଡ଼ା ଠାରୁ ତିରୁପତି, ଭେଲୋର ଏବଂ ଶ୍ରୀକଳାହସ୍ତି ସେମାନେ ଟ୍ରେନରେ ଯାଇ 2 ତାରିଖ ଦିନ ପୁଣି ଫେରିବେ ଏବଂ ସେମାନଙ୍କୁ ନବରଙ୍ଗପୁରରୁ ରାୟଗଡ଼ା ପର୍ଯ୍ୟନ୍ତ ଆମେ ବସ୍ରେ ନେଉଛୁ ଏବଂ ରାୟଗଡ଼ାରୁ ପୁଣି ଫେରିବା ବେଳେ ମଧ୍ୟ ପୁଣି ତାଙ୍କୁ ଆଣି ବସ୍ରେ ଆମେ ଏଠି ଛାଡ଼ିବୁ ଏବଂ ସେମାନଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଏହା ବରିଷ୍ଠ ନାଗରିକମାନଙ୍କ ପାଇଁ ସେମାନଙ୍କର ଯେଉଁ ଦାନ ପ୍ରତିଦାନ ଅଛି ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ, ତା ସେମାନଙ୍କର ସେଇ ପରିଶ୍ରମ ପାଇଁ ଏହା ଏକ ସମ୍ମାନ ବୋଲି କହିଲେ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବିରାଟ ଚିନ୍ତାଧାରା, ତାହା ନିଶ୍ଚିତ ଭାବରେ ଆମର ଯେଉଁ ବରିଷ୍ଠ ନାଗରିକମାନେ ଜିଲ୍ଲାରେ ଅଛନ୍ତି, ସମସ୍ତେ ସେଥିରେ ଖୁସି ଅଛନ୍ତି। ମୁଁ ସେ ବରିଷ୍ଠ ନାଗରିକମାନଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା କରୁଥିଲି। ସେମାନେ ଅତ୍ୟନ୍ତ ଆନନ୍ଦିତ ଅଛନ୍ତି ଏବଂ ସରକାରଙ୍କୁ ସାଧୁବାଦ ଜଣାଇଛନ୍ତି ଏହି କାର୍ଯ୍ୟକ୍ରମରେ ସେମାନଙ୍କୁ ଆମେ ସାମିଲ କରିଥିବା ଯୋଗୁଁ। ଜିଲ୍ଲା ପ୍ରଶାସନ ତରଫରୁ ଆମର ଅଧିକାରୀମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। କାହାକୁ କିଛି ଅସୁବିଧା ହେବ ନାହିଁ। ସେମାନଙ୍କ ସମସ୍ତଙ୍କର ଡାକ୍ତରୀ ପରୀକ୍ଷା କରାଯାଇଛି ଏବଂ ସେମାନଙ୍କ ସହିତ ଛଅ ଜଣ ଆମର ଅଧିକାରୀ ସେମାନଙ୍କ ସହିତ ରହିବେ ଏବଂ ସେମାନଙ୍କୁ ଆମେ I card ଏବଂ ସେମାନଙ୍କର ଗହଳି ଭିତରେ ପରିଚୟ ଜାଣିବା ପାଇଁ ଦୁଇ ପ୍ରକାର ରଙ୍ଗର ତାଙ୍କୁ ଆମେ ଗାମୁଛା ମଧ୍ୟ ପ୍ରଦାନ କରିଛୁ। ସେମାନେ ସେଇଟା ବେକରେ ପକାଇଥିବେ, ତେଣୁ ଗହଳି ଭିତରେ ସେମାନଙ୍କୁ ଠାବ କରିବା ଆମକୁ ସହଜ ହେବ। ମୋର ବିଶ୍ୱାସ, ଏଇ ତୀର୍ଥଯାତ୍ରାରେ ସେମାନେ ଭଲରେ ଯାଇକି ସମସ୍ତେ ଭଲରେ, ତାହା ହିଁ ମୋର ଏକମାତ୍ର ସେମାନଙ୍କ ପାଇଁ ସମ୍ମାନ କଥା।
ଆଜି ନବରଙ୍ଗପୁରଠାରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା କାର୍ଯ୍ୟକ୍ରମରେ ଆଜି ଏହି ନବରଙ୍ଗପୁର ଜିଲ୍ଲାର 171 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ତୀର୍ଥ ଭ୍ରମଣରେ ବାହାରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଆମ ଜିଲ୍ଲାପାଳ ମହାଶୟଙ୍କର ଉଦ୍ୟମରେ ଏବଂ ଆମ ଜିଲ୍ଲା ଅଧିକାରୀଙ୍କ ଉଦ୍ୟମରେ ଆଜି ଏଇ ନବରଙ୍ଗପୁରରୁ ସେମାନେ ଟ୍ରେନ୍ ଧରିବା ପାଇଁ ରାୟଗଡ଼ାକୁ ଯିବେ ଏବଂ ସେଠାରୁ ସେମାନେ ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାରି ପାଇଁ ଏକ କାର୍ଯ୍ୟକ୍ରମ ରଖାଯାଇଥିଲା। ଇଏ ଜାଣୁଛନ୍ତି, ଆମ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅଭିନୟ କାର୍ଯ୍ୟକ୍ରମ, ଏକ ଯୋଜନା, ଯାହାକି ଏକ ଯୁଗାନ୍ତକାରୀ ଯୋଜନା, ଯାହାକି ଆମ ଯେଉଁମାନେ ଆମ ଅଞ୍ଚଳର ବରିଷ୍ଠ ନାଗରିକମାନେ ତାଙ୍କର ଜୀବନର ଦୀର୍ଘ ସମୟ ଧରିକିରି ଆମ ଓଡ଼ିଶାର ଉନ୍ନତି ଏବଂ ଗଠନ ପାଇଁ ସେମାନେ କାର୍ଯ୍ୟ କରିକିରି ଆସିଛନ୍ତି, ତାଙ୍କ ଜୀବନର ଶେଷ ପର୍ଯ୍ୟାୟରେ ତାଙ୍କୁ ସମ୍ମାନିତ କରିବା ପାଇଁ ଓଡ଼ିଶାର ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତା କଲେ। ସେ ଏକ ଯୋଜନା ଆଣିଲେ ଯେ ସେମାନଙ୍କୁ କେମିତି ତୀର୍ଥ ଭ୍ରମଣରେ ଓଡ଼ିଶା ସରକାରଙ୍କ ଦ୍ୱାରା ସିଏ ସବୁ ଗୁଡ଼ାକ ବହନ କରିବେ, ଯାହା ଖର୍ଚ୍ଚ ହେବ। ଏବଂ ଆଜି ସେଇ ଉଦ୍ଦେଶ୍ୟରେ ସେ ସେମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଏବଂ ସେମାନଙ୍କୁ ଆଜି ଏହି ସ୍ଥାନରୁ ଆମେ ଅଭିନନ୍ଦନ ଜଣାଇକି, ଏଇ ଯେଉଁ ଯାତ୍ରା ପାଇଁ ସେମାନଙ୍କୁ ସ୍ୱାଗତ ଜଣାଇକି ଆମେ ଆଜି ତାଙ୍କୁ ଏଠାରୁ କାର୍ଯ୍ୟକ୍ରମ ପାଇଁ ବିଦାୟ ଦେଉଛୁ। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଏଇ ଜିଲ୍ଲାର 171 ଜଣ ଏଠାରେ ତୀର୍ଥଯାତ୍ରୀ ବାହାରକୁ ଯାଉଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.